ପାଟି କରୁ ଫରକ କରି।
ହଇ କିଏ ଶାନ୍ତି?
କଣ ହେଲା ଝିଅ?
ଏ ମା, ଏଇଠି ହଉଛି ମା।
କଇସୁଣ ଖେଳି ହେଇଥା ତ ପତଳା ବାବରେ ସିନ୍ଦୁର ନାଇଁ ଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ବଞ୍ଚିକି ଥା।
ହଇ କିଏ ଶାନ୍ତି?
କଣ ହେଲା?
ଆମ ତାକୁ ଦେଖିଛ?
ଆମର ତାକୁ ଏବେ କୁଆଡୁ ଆଇବ? ମୁଁ ତ ଗୋଟେ ଆଗ ଚାଖିନି ଆଉ।
ହେ, ମୋ ଗିରସ୍ତ କଥା ପଚାରୁଛି ହେ।
ପଇସା ବାରି ଉସ୍ତ।
ପତି।
କଣ କଥା ପଡି ଯାଉଛୁ ବା?
କାନ୍ତ କାନ୍ତ।
କାନ୍ଥ ଆଳ।
ନାଥ ହେ ଶାନ୍ତେ।
ପ୍ରଭୁ ଲୋକନାଥ।
ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ।
ଲେ ରେ।
ଆଁ?
ନାଇଁ ମଗୁଡୁ।
କଣ ଗୁଡୁ ଗୁଡୁ ହଉଛୁ ବା?
ମୋ ଘରେ କଥା ପଚାରୁଛି।
ତୋ ଘଇତା କଣ ହେଇଛି?
ମୋ ଘରେ ତ କୁଆଡେ ହଜି ଯାଇଛି ଯେ, ତେଣୁକରି ତୁମକୁ ପଚାରୁଛି ଦେଖିଛ କି ବୋଲି।
କେତେ ଉଲି ମାଇବି ନା ଡରେ।
କଣ?
ତୁ ତ ବାଇରେ କହିଥାନ୍ତୁ ମୋ ଘଇତା କୁଆଡେ ପଳେଇ ଆସିଛି ମଦ ପିଇକିରି। ମୁଁ ଖୋଜି ଖୋଜି ଆସିଛି, ଦେଖି ଦେଖିରି ପଚାରିଲେ ମୁଁ ଗୋଟେ ଥର ଖୋଲିକିରି ମେଲିକିରି କହିଦେଇଥାନ୍ତି।
ଦେଖିଛ ଦେଖିଛ?
ଦେଖିଥିବି। ଦେଖୁଛୁ, ଆମେ ଆଣନ୍ତି ପାଟି ଲାଗିଛି।
ଆମେ ନ।
ଆଉ ଭାଡି କିରା ତାରି ପାଟି ଲାଗିଛି।
ହଁ।
ଏ ଭିତରେ ଏତେ ଲୋକ ଗହଳି ଭିତରେ, ସେ ଭିତରୁ ସେଇଟା ତ ହଣ୍ଡା ଆଣି ମୁଁ କି ଜାଣି?
କେଉଁ କରି ବୋଲୁଛ?
ଆରେ ଟିକେ ଏତେ ଲୁକେଇକିରି ଯଦି ମୁହଁଟାରେ କହୁ ବୋଲେ କିଏ ଜାଣି, ଟିକେ ଖୋଲିକି କହ।
ଏତେ ଲୋକ ଆଗରେ?
ଏତେ ଲୋକ ଆଗରେ ଖୋଲୁ ମୁଁ କଣ ଘର ଭିତରେ ଖୋଲୁ ହେଲେ ଘର ଲୋକ ଆଗରେ ଦେଖି ଆମେ ଦେଖିପାରୁ?
ତମେ କହୁଛ ବୋଲି ଏତିକି ଖୋଲିଛି।
କାଇଁ କାଳେ?
ଏବେ ମୋର ମାଧବ ଭାଇନା ଅଛନ୍ତି ଗୋ। ନେସୁର।
ଓ ଭାଇନା ହେଲେ କଣ?
ନା, ମୋ ଘଇତାର ବଡ ଭାଇନା। ଏଥର କହିବି?
ହଁ, କହ।
କେନ୍ଦୁ ଗଛ ପରି ଗୋଡ଼ଟିଏ, ଜନି ମଞ୍ଜି ପରି ତଳଟିଏ, ଉଚ୍ଚ ବଳ
ହଁ। ହଁ। ହଁ।
ଚିକଣ ବଳ ଖଜୁରୀ ଗଛ ଲାଗିଛି, ତା ମୁଣ୍ଡଟା ହଣ୍ଡା ପରି, ଆଖିଟା କଂସ ପରି, କାନଟା କୁଲା ପରି, ନାକଟା ଲଙ୍ଗଳ ଗଣ୍ଠି ପରି, ତା ଜିଭଟା ସାପଳ ପରି।
ହଁ। ଆରେ। ହଁ। ଆଚ୍ଛା। କଣ ନା ଶାବଳ ପରେ?
ଯିବ ଯିବ।
ଏ ଯୋଉ ପାଟିରେ ଯିବ?
ହଁ।
ଶାବଳ ପରେ?
ହଁ।
ଶଳା, ଆମେ ଗୋଟେ 4 ଆଙ୍ଗୁଳ 6 ଆଙ୍ଗୁଳ ଜିବୁଟେ ଧରୁଛୁ ସମ୍ଭାଳି ପାରୁନୁ।
କେତେବେଳେ କେମିତି ଚୋବେଇ ଯାଉଛି।
ଚୋବେଇଲା ପରେ ହଉଛି ନା, କାଲି ମିଟର ଖାଉଥିଲୁ ଯେ ଚୋବେଇ ଦେଲି ଯେ ଏବେ କହିଲେ ପୁରୀ ଆଡ଼େ ଖାଇବ।
ହଁ।
ତୋ ଘଇତା ଶାବଳ ପରେ ଜିବୁଟେ ଧରିଛି।
ବଡ ଯିବ।
ତୋ ଘଇତା କୋଉଠି ସେଟା? ତୋ ଘଇତାର ନଟୁ ବୁଲଟୁ ହେଇଛି ନା କଣ?
ନାଇଁ ତ।
କହିଲେ ଜିବୁଟା ପଦ ବାହାରି ପଡିଲା ଆଉ ଭିତରେ ପଡିବନି। ହଉ, ତୋ ଘଇତାଟା ଆଉ ଆଇଲେ ତା ଜିବୁଟା ମୁଁ ଟିକେ ଦେଖିବି।
ହଁ। ଦେଖିବ?
ହଁ। ଆରେ ଏ ଶୁଣେ, ତୁ ଯେମିତିଆ ଲୋକଟେ କହିଲୁନୁ।
ମୋ ଘଇତା ଶାବଳ ଭଳିଆ ଯିବ, ତମେ ଦେଖିନ?
ନା।
ମୋ ଘଇତା କହୁଥିଲ କାଢି କେତେବେଳେ ଦେଖେଇ ଦେତାନି।
ନାଇଁ ନାଇଁ, କିଛି ଦରକାର ନାହିଁ, ବେଶୀ ଡିଷ୍ଟର୍ବ କରୁଛି ସିଏ।
ହଁ।
ଶୁଣୁ, ତୁ ଯେମିତିଆ ଲୋକଟେ କହିଲୁନୁ, ସେମିତିଆ ଲୋକଟେ ମୋ ପାଖରେ ବିଜି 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 ହଉଥିଲା।
ହଁ। ହଁ।
ମତେ କହିଲା, ଆଜ୍ଞା ଝାଡ଼ା ପାଣି ଯିବାକୁ ପଡେ।
ଏମିତି ଦେଖିଲା?
ଏମିତି ବେଲେ ମତେ ଔଷଧ କୋଉଠି ମିଳୁଛି ବୋଲି କହିଲା।
ହଁ।
କହିଲୁ, ମୁଁ କହିଲି କି ଏଇଠି ତ ମିଳୁନି, ଲାଠି ଗାଁରେ ଜଣେ କ୍ଲିନିକ ଖୋଲିଛି, ସେ ଲାଠି ଗାଁକୁ ଜାଗା ଔଷଧ ମିଳିବ।
ଲାଠି ତମର ଗାଁ।
ତମ ଗାଁ କହିଲୁ ସେଟା ସେ ଔଷଧ ନାହିଁ ଆଜ୍ଞା, ଏ ଯୋଉ କଣକଟା ଆଜି କହିଲା।
ଓହୋ।
କଣକଟା ଆଜି କହିଲୁ, ମୁଁ ତ ଭଲ ଭାବରେ ଜାଣିନି, ମୁଁ ଇଆଡ଼େ ଦେଖେଇଦେଲି, ଏ ରୋଡଟା ଯା, ଯା।
କେତେ କଥା କଲ ହେ ସାନ୍ତେ।
ଏଇଟା କଥା କହିଲି।
ଘରକୁ ନ ପଠେଇ ଇଆଡ଼େ କୁଆଡ଼େ ପଠେଇଲେ? ଗଲେ କଣ ତାକୁ ମୁଁ ଚିହ୍ନି ପାରିବି?
ତୁ କେତେ ବର୍ଷ ହେଲା ବାହା ହେଲୁଣି?
ମୋ ବାହା ହେବାର 12 ବର୍ଷ ଅଧିକ ହେଲାଣି।
କେବେ ହେଲେ ଦେଖିନୁ?
ସବୁ ଗୋଟିଏ ଥର ଟିକେ ନାକୁ ଦେଖିଛି।
କୋଉଦିନ? ରାକ୍ଷୀ ପୂର୍ଣ୍ଣିମା ଦିନ?
ଚଉଠି ରାତି ଦିନ ହେ।
ତମ ଭାଇ ପିଲାଙ୍କ ସ୍ୱାଭାବିକ କଥା, ଗୋଟେ ଥର ଯଦି ଦେଖିଥିବ ଅଣ୍ଡାଳିକିରି ପାଖରେ ଧରିଦବ ଆଉ।
ହେଲେ କେଉଁ କହୁଛ, ଯିବି ବୋଲୁଛ?
ଯା, ଚିହ୍ନିକିରି ଯା।
ଯିବି।
ଯାଉନୁ ରେ।
ରାଗ ନୁହେଁ ସାନ୍ତେ, ଯିବି ଯେ ଦେଖ ଚାରିଆଡେ ନାଟ ଲାଗିଛି।
ହଁ।
ସେ ଯଦି କୋଉଠି ଲୁଚିଥିବ, ଡରିକି ପଳେଇ ଆସିବ, ତାକୁ ଏ ଗାଁରେ ଭାକୁଡ଼ା ଖୁଣ୍ଟିରେ ବାନ୍ଧିକି ରଖିଥିବ।
ହଁ। ଏଠି ପଛରେ ଗୋଟେ ଭାକୁଡ଼ା ଖୁଣ୍ଟିଟା ରଖା ହେଇଛି, ସେଟା ଆଜି ବାନ୍ଧିକି ରଖିଦେଇଛି, ଯା।
ଯିବି।
ଯାହାହେଲେ ତ ଧର୍ମ ହବ।
ଗଲି। ରାଗ।